ଓଡ଼ିଶା ରାଜ୍ୟକୁ ସ୍ୱତନ୍ତ୍ର ମାନ୍ୟତା ପ୍ରଦାନ ଦାବିକୁ ନେଇ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଓଡ଼ିଶାର ସମସ୍ତ ବ୍ଲକକୁ ପଦଯାତ୍ରାରେ ବାହାରିଥିବା ଜଗତସିଂହପୁର ଜିଲ୍ଲାର ସତ୍ୟବ୍ରତ ଦାସ ଆସି ତାଳଚେର ବ୍ଲକରେ ପହଞ୍ଚିଛନ୍ତି। ସେ ପହଞ୍ଚିବା କ୍ଷଣି ତାଙ୍କୁ ତାଳଚେରବାସୀ ବିପୁଳ ସମ୍ବର୍ଦ୍ଧନା ପ୍ରଦାନ କରିବା ସହ ସମ୍ମାନିତ ମଧ୍ୟ କରିଥିଲେ। ଏହି ଶୁଭ ଅବସରରେ ଆମ ଚେତନା ମିଡିଆର ଜେନେରାଲ ମ୍ୟାନେଜର ଶ୍ରୀ ଭଗବାନ ପ୍ରଧାନ ଏବଂ ଜୋନାଲ ମୁଖ୍ୟ ଶ୍ରୀ ସନ୍ତୋଷ କୁମାର ବେହେରା ଉପସ୍ଥିତ ରଖି ଶ୍ରୀ ସତ୍ୟବ୍ରତ ଦାସଙ୍କୁ ସମ୍ମାନିତ କରିବା ସହ ସାକ୍ଷାତ ଆଲୋଚନା କରିଥିଲେ। ସେ ଓଡ଼ିଶାର ସମୁଦାୟ 314ଟି ବ୍ଲକରୁ ଏପର୍ଯ୍ୟନ୍ତ 252ଟି ବ୍ଲକ ମଧ୍ୟକୁ ପଦଯାତ୍ରା କରି ଏହି ବ୍ଲକର ବିଡିଓଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କ ପାଖକୁ ପ୍ରେରଣ କରିସାରିଛନ୍ତି। ଅବଶିଷ୍ଟ ବ୍ଲକରୁ ଏଭଳି ପଦଯାତ୍ରା କରି ଓଡିଶାକୁ ସ୍ୱତନ୍ତ୍ର ପାହ୍ୟାର ଦାବି ବିଡିଓଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ପ୍ରେରଣ କରିବେ।
ସାର୍, ମୋ ନାଁଟା ହେଲା ସତ୍ୟବ୍ରତ ଦାସ, ଘରଟା ଆଜ୍ଞା ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ।
କେଉଁ ଉଦ୍ଦେଶ୍ୟରେ ଆପଣ ପଦଯାତ୍ରା କରୁଛନ୍ତି?
ସାର୍, ମୋ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଓଡିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ଓଡ଼ିଶାର 314 ବ୍ଲକକୁ ପହଞ୍ଚିବା ପାଇଁ ପ୍ରୟାସ ଜାରି ରଖିଛି ଏବଂ ପ୍ରତ୍ୟେକ ବ୍ଲକ ଟୁ ବ୍ଲକ ଯାଇ ବିଡ଼ିଓ ସାର୍ଙ୍କୁ ଭେଟି ବିଡ଼ିଓ ସାର୍ଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏକ ଦାବିପତ୍ର ଦେଉଛି। ତା ସହ ମୋର ସଂଘର୍ଷ ଜାରି ରହିଛି କି ଏ ବିଷୟଟି କିଭଳି ଭାବେ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ବିଷୟବସ୍ତୁ ହେବ। ମୁଖ୍ୟତଃ ମୁଁ ଏ ପଦଯାତ୍ରା ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ବାହାରିଛି ଜୁଲାଇ 10, 2019 ମସିହାରୁ। ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ କଳାହାଣ୍ଡି ଜିଲ୍ଲା ସମସ୍ତ ବ୍ଲକ ପହଞ୍ଚି ଏବେ ଅନୁଗୁଳ ଜିଲ୍ଲା ଚାଲିଛି। ଅନୁଗୁଳ ଜିଲ୍ଲା ସାର୍ ବର୍ତ୍ତମାନ ସୁଦ୍ଧା ମୁଁ ପହଞ୍ଚି ପାରିଛି କିଶୋରନଗର, ଆଠମଲ୍ଲିକ, ଛେଣ୍ଡିପଦା, କଣିଆ, ପାଲଲହରା ଏବଂ ଆଜି ଆସି ତାଳଚେର ବ୍ଲକରେ ପହଞ୍ଚି। ଆଜି ସୁଦ୍ଧା ମୋର ପଦଯାତ୍ରା 462 ଦିନରେ ପହଞ୍ଚି ଏବଂ ଏଇ 462 ଦିନ ମଧ୍ୟରେ ବର୍ତ୍ତମାନ ସୁଦ୍ଧା ସାର୍ ମୁଁ ଅତିକ୍ରାନ୍ତ କରିପାରିଛି 252ଟି ବ୍ଲକ ଏବଂ ତା ଭିତରେ 8000 କିଲୋମିଟର ଅଧିକ ପଦଯାତ୍ରା କରିସାରିଲେଣି। ଲକ୍ଷ୍ୟ ରଖିଛି ଓଡ଼ିଶା 314 ବ୍ଲକ ପଦଯାତ୍ରା ମାଧ୍ୟମରେ ପହଞ୍ଚିବା ପାଇଁ।
ଆପଣଙ୍କୁ ସମର୍ଥନ କେମିତି ମିଳୁଛି?
ଦେଖନ୍ତୁ, ଏଇଟା ହେଉଛି ଓଡ଼ିଆ ଆଉ ଓଡ଼ିଶାର ବିଷୟ, 4.5 କୋଟି ଓଡ଼ିଆ, 4.5 କୋଟି ଜନସାଧାରଣ ବିଷୟ। 4.5 କୋଟି ଜନସାଧାରଣ ମୋତେ ସହଯୋଗ କରୁଛନ୍ତି, ସେମାନଙ୍କ ଭଲ ପାଇବା ନେଇକି ମୁଁ ମୋ ପଦଯାତ୍ରା ଜାରି ରଖିଛି।
ତାଳଚେର ଆପଣଙ୍କୁ ମାନେ କୋଉ ଭଳିଆ ସମାଧାନ ମାନେ ସ୍ୱାଗତ କରାଗଲା? ଆପଣଙ୍କୁ ତାଳଚେର କେମିତି ଲାଗିଲା?
ସାର୍, ତାଳଚେର ତ ବହୁତ ବହୁତ ତାଳଚେରବାସୀମାନଙ୍କୁ ଧନ୍ୟବାଦ ଦେଇ ପ୍ରଥମତଃ ଯେତେବେଳେ ଆସିଲି ତାଳଚେରର କିଛି ସ୍ୱେଚ୍ଛାସେବୀ ଏବଂ ଲୋକାଲ ସଂଗଠନ ଆସି ମୋତେ ସହଯୋଗ କରିଥିଲେ। ତା ସହିତ ବ୍ଲକ ଯାଇ ବ୍ଲକ କାମ ସାରି ଆସିଥିଲି। ତାପରେ ଆମର ଚେତନା ମିଡ଼ିଆ ଏବଂ ଆମର ମିଡ଼ିଆ ଆସୋସିଏସନ୍ ପକ୍ଷରୁ, ଆକ୍ଟିଭ ମିଡ଼ିଆ ଆସୋସିଏସନ୍ ପକ୍ଷରୁ ମୋତେ ଆସି ସହଯୋଗ କରିଥିଲେ ଏବଂ ମୋତେ ମାନପତ୍ର ଦେବା ସହ ମୋ ପଦଯାତ୍ରା କିଭଳି ଭାବେ ଆଗକୁ ବଢ଼ିବ ସେଥିପାଇଁ ମୋତେ କିଛି ମୋରାଲ ସପୋର୍ଟ ସହ କିଛି ସହାୟତା ଆଗକୁ ବଢ଼ିବା ପାଇଁ।
ତାଳଚେରରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଚେତନା ମିଡିଆ।